ମଦ ପିଇବାକୁ ନେଇ ଗଣ୍ଡଗୋଳ ହୋଇଛି। ଭୁବନେଶ୍ୱର ପଳାଶୁଣିରୁ ଏ ଖବର ଆସି ପହଞ୍ଚୁଛି ଯେ ମଦ ପିଇବାକୁ ନେଇ ହୋଇଛି ଗଣ୍ଡଗୋଳ। ନିଜ ଭିତରେ ଗଣ୍ଡଗୋଳ ହେବାରୁ କରଣୀ ଚୋଟରେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଭୁବନେଶ୍ୱର ପଳାଶୁଣିରେ ଘଟଣା ଘଟିଛି। ଆହତଙ୍କ ନାଁ ହାଇଦର ଅଲି। ହାଇଦର ଅଲି ପେଶାରେ ଡ୍ରାଇଭର। ସେ ପଳାଶୁଣି ବ୍ରିଜ ତଳେ ଯାଇଥିଲେ। ପାଖରେ ଥିଲା ଟଙ୍କା। ଟଙ୍କା ନେବା ପାଇଁ ମଦ ପିଇ ହୋଇଥିଲା ଗଣ୍ଡଗୋଳ। ରାଗରେ କରଣୀରେ ଚୋଟ ପକାଇଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ହାଇଦରକୁ କ୍ୟାପିଟାଲ ହସ୍ପିଟାଲରେ ପୋଲିସ ଭର୍ତ୍ତି କରିଛି। ଆକ୍ରମଣ କରିଥିବା ଯୁବକଙ୍କୁ ଅଟକ ରଖିଛି ମଞ୍ଚେଶ୍ୱର ଥାନା ପୋଲିସ। ତ ମଦ ପିଇବାକୁ କେନ୍ଦ୍ର କରି ଭୁବନେଶ୍ୱର ପଳାଶୁଣିରେ ଏ ଗଣ୍ଡଗୋଳ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି ଏବଂ ଯୁବକଙ୍କୁ ଅଟକ ରଖିଛି ମଞ୍ଚେଶ୍ୱର ଥାନା ପୋଲିସ। ଆକ୍ରମଣ କରିଥିବା ଯୁବକଙ୍କୁ କରଣୀ ଚୋଟରେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣକାରୀକୁ ପୋଲିସ ଅଟକ ରଖିଛି। ତ ମଦ ପିଇବାକୁ ନେଇ ଗଣ୍ଡଗୋଳ, ନିଜ ଭିତରେ ଗଣ୍ଡଗୋଳ ହେବାରୁ କରଣୀ ଚୋଟରେ ଯୁବକ ଗୁରୁତର ଆହତ ହୋଇଛନ୍ତି ଏବଂ ଆକ୍ରମଣ କରିଥିବା ଯୁବକକୁ ମଞ୍ଚେଶ୍ୱର ଥାନା ପୋଲିସ ଅଟକ ରଖିଛି। ଇଏ ହେଉଛନ୍ତି ସେଇ ଯୁବକ ଯିଏକି ଆହତ ହୋଇଛନ୍ତି ଅନ୍ୟ ଜଣେ ଯୁବକର କରଣୀ ଚୋଟରେ। ଭୁବନେଶ୍ୱର ପଳାଶୁଣିରେ ପୁରା ଘଟଣା ଘଟିଥିବା କୁହାଯାଉଛି। ଆହତଙ୍କ ନାଁ ହେଉଛି ହାଇଦର ଅଲି। ହାଇଦର ଅଲି ପେଶାରେ ହେଉଛନ୍ତି ଜଣେ ଡ୍ରାଇଭର ଏବଂ ମଦ ପିଇବାକୁ କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଥିବା କୁହାଯାଉଛି।
ମୁଁ ରୋଷେଇ କରିଥିଲା, ସେପଟେ ଗିଲା ଆଉ ସେ ଦୁଇ ଜଣ ବ୍ରିଜ ତଳେ ସେ ଦୌଡ଼ିକି ଆସେ, ତମର ସ୍ୱାମୀକେ ହାନି ଦେଇଛି। ହଁ, ମୁଁ ଏଇ ରୋଷେଇ ଛାଡ଼ିକି ଦୌଡ଼ିଲି, ସେ ତାକୁ ଦେଖିଲି ପୁରୀ ରକ୍ତରେ ବାହାରିଛି, ତାକୁ ଧରିଲେ ଧରି ପଡ଼ିଯାଇଛି। ସେ ଦୁଇ ଜଣ ଥିଲେ। ନାଇଁ, ମଦ ନାଇଁ, ସେ ମଦ ପିଇଛି। ହଁ, ସେ ତିନି ଚାରି ଜଣ ଅଛି। ସେ ଆଉ ସେ ଆଉ ପଇସା ରଖିଥିଲା ନା, ହଁ, ପଇସା ଛଡ଼େଇଥିଲା। ସେ ପଇସା ଛଡ଼ାଇ ପାରିଲାନି, ତାକୁ ହାନି ଦେଇଛି।